ବିଧାନସଭା କେମିତି ଚାଲିବ, ସେଥିପାଇଁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ନିୟମ ପ୍ରଣୟନ କରାଯାଇଛି। ସେଥିରେ କିଛିଟା ଡିସ୍କ୍ରିସନ୍ ଅଛି ମାନ୍ୟବର ବାଚସ୍ପତିଙ୍କର, କିନ୍ତୁ ଯେଉଁଟା ନିୟମ ଅଛି ତାର ବିରୁଦ୍ଧାଚରଣ କେହି କରିପାରିବେନି, ବାଚସ୍ପତି ବି କରିପାରିବେନି। ଲଗାତାର ମୁଁ ଦେଖୁଛି ଗୃହ ଠିକ୍ ଆଇନ ଅନୁସାରେ ଚାଲୁନାହିଁ, ବ୍ୟବସ୍ଥା ଅନୁସାରେ ଚାଲୁନାହିଁ। ସେଇଥିପାଇଁ ସେ କଥା ମୁଁ ଉଠାଇବା ପାଇଁ ବାଧ୍ୟ ହେଲି ଏବଂ ବିଧି ବ୍ୟବସ୍ଥାର ଦୁହାଇ ଦେଇ ଯିଏ ଯାହା ଇଚ୍ଛା ତାହା କହି ଚାଲିଛି, ଯେଉଁଟା ଅର୍ଥହୀନ। ଏବଂ ମାନ୍ୟବର ବାଚସ୍ପତି ନିୟନ୍ତ୍ରଣ କରୁନାହାନ୍ତି ଗୃହ କେମିତି ଚାଲିବ। ସେ ଯାହା ବି ହଉ, କହିବାର କିଛିଟା ପ୍ରଭାବ ବୋଧେ ଗୃହରେ ପଡ଼ିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ନିୟମର ବ୍ୟବସ୍ଥା ଅନୁଯାୟୀ ଗୃହ ବାଚସ୍ପତି ଚଳାଇବେ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଆପଣ ଉଠେଇଥିଲେ ଶୂନ୍ୟକାଳରେ।
ଦେଖନ୍ତୁ, ଚାଷୀ ଆତ୍ମହତ୍ୟା କଥା ବରାବର ସବୁଦିନ ଉଠାଯାଉଛି। କାଲି ତାର ପ୍ରତିବାଦ କରିକିରି ଆମେ କକ୍ଷ ତ୍ୟାଗ ମଧ୍ୟ କରିଥିଲୁ, କିନ୍ତୁ ତାର ବି ପ୍ରଭାବ ସରକାର ଉପରେ କିଛି ପଡ଼ିଲା ନାହିଁ। ବାରମ୍ବାର ଚାଷୀ ଆତ୍ମହତ୍ୟା କରୁଛନ୍ତି। କେବଳ ଜୁଲାଇ ମାସରେ ଚାଷୀ ଆତ୍ମହତ୍ୟା କରିଥିବା କଥା ଗଣମାଧ୍ୟମରେ ଆସିଛି। ଏବଂ କହିଲି ଯେ ଆପଣ ଯଦି ସବୁ ସମସ୍ୟାର ସମାଧାନ କରିବେ ନାହିଁ ଗୃହରେ, ତାହେଲେ ଲୋକେ ଆଇନ ହାତକୁ ନେବେ। ଇଏ ବି ବାରମ୍ବାର ତାକିଦ କରି ଆସିଛି ଏବଂ ଲୋକେ ଆଇନ ହାତକୁ ନେବାଟା ଆରମ୍ଭ କଲେଣି। ବୁଲେଇ ବୁଲେଇ ଆଇଆଇସିକୁ ବାଡ଼ଉଛନ୍ତି, ସେଟା ପୁଣି ମହିଳାମାନେ। ଆପଣ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ତାକୁ ପ୍ରକାଶିତ କରୁଛନ୍ତି। ମାଓବାଦୀ କାର୍ଯ୍ୟକ୍ରମ ବଢ଼େଇ ଚାଲିଛନ୍ତି। ତାହେଲେ ସମାଜର ବ୍ୟବସ୍ଥା ସୃଷ୍ଟି ହେବ। ସମସ୍ତେ ଆମେ ଆଇନ ଅନୁସାରେ ଚଳିବା କଥା। ଯିଏ ଆଇନ ଅନୁସାରେ ଚଳୁନାହିଁ ତାକୁ ଦଣ୍ଡିତ କରିବା କଥା। କୃଷକ ଆତ୍ମହତ୍ୟା କରୁଛି, ଲୋକ ରାସ୍ତାରୋକ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କ କଥା ଶୁଣାଯିବ ନାହିଁ। କଷ୍ଟ କ'ଣ ହେଉଛି ସରକାରକୁ? ଏତେ ଭୟଭୀତ କାହିଁକି ସରକାର? ସରକାର ତ ଭୟଭୀତ ହେବା କଥା ନୁହେଁ, କାପୁରୁଷ ହେବା କଥା ନୁହେଁ। ସେ କୁହନ୍ତୁ ଆତ୍ମହତ୍ୟା ହେଇଛି କୃଷିଜନିତ ନୁହେଁ, ପ୍ରେମଜନିତ, ଯେଉଁଟା ତାଙ୍କର ଅଭ୍ୟାସ ଅଛି। କିନ୍ତୁ ତାକୁ ବର୍ତ୍ତମାନ ଅଡ଼ୁଆରେ ପକାଇ ଦେଇଛନ୍ତି ତାଙ୍କର ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ। କହିଲେ ରାଜ୍ୟସଭାରେ, ନାଇଁ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି କୃଷିଜନିତ, ମରୁଡ଼ି ପାଇଁ, ବର୍ଷା ଅଭାବ, ବିକ୍ରି ହେଉନାହିଁ, ସବୁ କଥା ସେ କହିଛନ୍ତି। ଅତଏବ ଗୃହକୁ ସେଇ ବିଷୟରେ ସାମ୍ନା କରିବା ପାଇଁ ସରକାର ବହୁ ପରିମାଣରେ ଡରି ଯାଇଛନ୍ତି, ସେଥିପାଇଁ ପଛଘୁଞ୍ଚା ଦେଉଛନ୍ତି। ଆଇନର ବ୍ୟବସ୍ଥା ଅଛି କିମ୍ବା ପଣକିଆ ବହିରେ ଲେଖା ହେଇଛି 2 + 2 = 4, ମୁଁ ତାକୁ ଜିଦ୍ଦି ଧରିବି, ନାଇଁ ନାଇଁ, ଏଇଟା 5 ବୋଲି ଆମେ ଗ୍ରହଣ କରି ଆସିଛୁ 2 ବର୍ଷ ହେଲା, ସେ କ'ଣ 5 ହେଇଯିବ? ମୁଁ ତ ଉଦାହରଣ ଦେଲି 90ରୁ 95, 95ରୁ 2000, ଦୁଇଟା ମୁଲତବୀ ପ୍ରସ୍ତାବ ନିଆଯାଉଥିଲା, କେମିତି ହେଉଥିଲା ସମ୍ଭବ? ବର୍ତ୍ତମାନ ଗୋଟିଏ ବି ସରିପାରୁନି, 4ଟା ବାଜି ଯାଉଛି। ବଜେଟ୍ ଡିସ୍କସନ୍ କାହିଁକି ଅଛି? ଡିମାଣ୍ଡ ଡିସ୍କସନ୍ କେଉଁଥିପାଇଁ ଅଛି? ମୁଲତବୀ ପ୍ରସ୍ତାବର ଆଲୋଚନା ଭିନ୍ନ ଏବଂ ଡିମାଣ୍ଡ ଡିସ୍କସନ୍, ବଜେଟ୍ ଡିସ୍କସନ୍ର ଡିମାଣ୍ଡ ଅଲଗା। Appropriation, sky is the limit, ଯାହା କୁହାଯାଇପାରେ। ଆଇନର ଯେତେବେଳେ ତର୍ଜମା ହେଉଥିବ ବିଲ୍ରେ, ସେ ସମୟରେ ସମୟ କଟକଣା କରିପାରିବେ ନାହିଁ କି? ଏସବୁ ବ୍ୟବସ୍ଥା ଅଛି। ଯେଉଁଠି କଟକଣା ଅଛି ସେଠି ଯଦି ଆମେ କହିବା ନାହିଁ, ଆମେ କହିବୁ, ଆଇନ ତା ବାଟରେ ଯାହା ଲେଖା ହେଇଛି ଥାଉ, ଆମେ ଯାହା କହିବୁ ସେଟା ଆଇନ, ସେ ତ ଚଳିବ ନାହିଁ ନା।